ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା ସବୁଠାରୁ ଅଦ୍ଭୁତ, ସବୁ ଅବତାର ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ପୁଣି ସେ ବାଁସୁରୀର ଧ୍ୱନି ହେଉ କିମ୍ବା ଅସୁରମାନଙ୍କ ପ୍ରାଣହରଣ, ସମ୍ପୂର୍ଣ୍ଣ ମଧୁର ସେ କଥା। କିନ୍ତୁ ଆଜି ଆମେ ଜାଣିବା ସେ ପରମ ଭଗବତ ପ୍ରେମୀ ଶ୍ରୀକୃଷ୍ଣଙ୍କ ଭକ୍ତ ଉଦ୍ଧବଙ୍କ ମୁଖରୁ। ଯେତେବେଳେ ବିଦୁର ଏହିସବୁର ପ୍ରଶ୍ନ ପଚାରିଥିଲେ, ଆଉ ତାଙ୍କ ପ୍ରଶ୍ନର ଉତ୍ତର ଭିତରେ ଲୁଚି ରହିଥିଲା ସେ ପ୍ରେମ ଓ ଭକ୍ତି, ଯାହା ଉଦ୍ଧବଙ୍କୁ ପିଲାଦିନରୁ ଭଗବାନଙ୍କ ପ୍ରତି ଆକୃଷ୍ଟ କରାଇଥିଲେ। ଖାଇବା ପିଇବା ଭୁଲି ସେ ଭଗବାନଙ୍କ ପ୍ରେମରେ ଏତେ ମଗ୍ନ ଥିଲା ଯେ ନିଜ ମାଆଙ୍କ ଡାକିବାକୁ ମଧ୍ୟ ସେ ଅଣଦେଖା କରିଦେଉଥିଲେ। ଚାଲନ୍ତୁ ଶୁଣିବା ସେ କୃଷ୍ଣଙ୍କର ବାଲ୍ୟ କାହାଣୀ। ଶୁକଦେବ ରାଜା ପରୀକ୍ଷିତଙ୍କୁ କହିଲେ, ଯେତେବେଳେ ମହାତ୍ମା ବିଦୁରଙ୍କର ଭଗବାନଙ୍କ ବିଷୟରେ ଅନେକ ପ୍ରଶ୍ନ ପଚାରିଥିଲେ, ଉଦ୍ଧବ କିଛି କହି ନପାରି ତାଙ୍କ ଆଖି ବନ୍ଦ ହୋଇଯାଇଥିଲା ଆଉ ସେ କାନ୍ଦି ପକାଇଥିଲେ। କାରଣ ସେ ଯେତେବେଳେ 5 ବର୍ଷର ଥିଲେ, ସେ ଭଗବାନ ପ୍ରତିମା ନିର୍ମାଣ ପୂର୍ବକ ତାକୁ ପୂଜା କରୁଥିଲେ, ଖାଇବା ପିଇବା ଭୁଲି ଯାଇଥିଲେ। ସେ ପିଲାଦିନରୁ କୃଷ୍ଣ ଭକ୍ତ ଥିଲେ, କିନ୍ତୁ ବର୍ତ୍ତମାନ ଏଇଭଳି ପ୍ରଶ୍ନ ଶୁଣି ତାଙ୍କ ମନ ଉତ୍ଫୁଲ୍ଲିତ ହୋଇଗଲା। ତାଙ୍କ ଲୋମ ଟାଙ୍କୁରି ହୋଇଯିବା ସହ ତାଙ୍କୁ ଚତୁର୍ଦିଗ ପ୍ରେମମୟ ଦେଖାଗଲା। ଏହି ସମୟରେ ବିଦୁର ଜାଣିପାରିଲେ ଯେ ସେ ଭକ୍ତିରେ ଗଦଗଦ ହୋଇଯାଇଛନ୍ତି। ପୁଣି 2 ଘଣ୍ଟା ଯିବା ପରେ ଉଦ୍ଧବ ତାଙ୍କ ଭକ୍ତି ସମାଧିରୁ ବାହାରକୁ ଆସିଲେ। ଦୁଇ ମହାନ ଭକ୍ତଙ୍କ ମିଳନ। ପୁଣି ଉଦ୍ଧବ କିଛି ସମୟ ବିରାମ ନେଇ କହିଲେ, ହେ ମହାତ୍ମା, ଯେମିତି ସମୁଦ୍ର ଭିତରେ ଥିବା ମାଛ ସେ ଜାଣିପାରେ ନାହିଁ ଯେ ସେ କାହା ଭିତରେ ଅଛି, ସେଇଭଳି ଯଦୁବଂଶୀମାନେ ଜାଣିପାରିଲେ ନାହିଁ ଯେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସ୍ୱୟଂ ପରମବ୍ରହ୍ମ, ତିନି ଲୋକର ସ୍ୱାମୀ ବୋଲି। ଯଦିଓ ଯଦୁବଂଶଙ୍କ ବୁଦ୍ଧି ପ୍ରଖର ଥିଲା, ସେ ଲୋକମୁଖ ଦେଖି ଜାଣିପାରୁଥିଲେ ଯେ ସେ କ'ଣ, କିନ୍ତୁ ଭଗବାନଙ୍କ ସହିତ ଉଠା ବସା କରି ତାଙ୍କ ସହିତ ମିଶି ମଧ୍ୟ ତାକୁ ଚିହ୍ନି ପାରିନଥିଲେ। ଏହା ହିଁ ଭଗବାନଙ୍କର ମାୟା, ଯାହାଦ୍ୱାରା ସମସ୍ତେ ମୋହିତ ହୋଇଯାଇଥିଲେ। କେବଳ କିଛି ନିବିଡ଼ ଭକ୍ତ ଜାଣିପାରିଥିଲେ ଯେ ସେ ଭଗବାନ ବୋଲି, କାରଣ ନିଷ୍ଠାର ସହିତ ଭକ୍ତି କରି ସମ୍ପୂର୍ଣ୍ଣ ମନ ତାଙ୍କରିକୁ ସମର୍ପଣ କଲେ ମାୟା ମଧ୍ୟ ଛୁଇଁପାରେ ନାହିଁ। କିନ୍ତୁ କାନ୍ଦି କାନ୍ଦି ସେ କହିଲେ, ସେ ଚନ୍ଦ୍ରମା ଆଉ ଆମ ପାଖରେ ନାହାନ୍ତି, ସବୁକିଛି ଶୂନ୍ୟ ହୋଇଯାଇଛି, ସମ୍ପୂର୍ଣ୍ଣ ସଂସାର ଅନ୍ଧକାରରେ ଅଛି। ବର୍ତ୍ତମାନ ଆମର ଦର୍ଶନ ଲାଳସା ପୂର୍ଣ୍ଣ ହେବ ନାହିଁ। ଭଗବାନ ଆମକୁ ଛାଡ଼ି ତାଙ୍କ ଧାମକୁ ଚାଲି ଯାଇଛନ୍ତି। ଭଗବାନଙ୍କ ରୂପରେ ଏତେ ସୁନ୍ଦରତା ଥିଲା ଯେ ସମସ୍ତେ ତାଙ୍କ ରୂପ ଉପରେ ମୋହିତ ହୋଇଯାଉଥିଲେ। ପୂର୍ବେ ବ୍ରଜବାଳାମାନେ ମଧ୍ୟ ତାଙ୍କରି ସେହି ରୂପରେ ମୋହିତ ହୋଇ ତାଙ୍କୁ ପ୍ରେମ କରି ବସିଥିଲେ। ଲାଗୁଛି ବିଧାତା ସମ୍ପୂର୍ଣ୍ଣ ସୃଷ୍ଟିର ଯେତେ ସବୁ କୁଶଳତା ରହିଛି, ସବୁ ତାଙ୍କଠାରେ ବିନିଯୋଗ କରିଦେଇଛନ୍ତି। ଆଉ ଭଗବାନ ଅଜନ୍ମା ହୋଇ ମଧ୍ୟ ବାସୁଦେବଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିଥିଲେ। ସେ ଅଭଜାତ ହୋଇ ମଧ୍ୟ କଂସ ଭୟରେ ପଳାଇ ବ୍ରଜରେ ଲୁଚି ରହିଥିଲେ। ସେ ଅନନ୍ତ ପରାକ୍ରମୀ ହୋଇ ମଧ୍ୟ କାଳଯବନଠାରୁ ମଥୁରା ଛାଡ଼ି ପଳାଇଥିଲେ। ତାଙ୍କର ଏହି ଲୀଳା ଶୁଣିଲେ ମନ ବିସ୍ମିତ ହୋଇଯାଉଛି। ପୁଣି କଂସବଧ ପରେ ସେ ବସୁଦେବ ଓ ଦେବକୀଙ୍କ ପାଖକୁ ଆସି ତାଙ୍କ ପାଦ ବନ୍ଦନା କରିଥିଲେ ଓ କହିଥିଲେ, ହେ ପିତାମାତା, ମୁଁ ଆପଣଙ୍କର କିଛି ସେବା କରିପାରିଲି ନାହିଁ, ମୋତେ କ୍ଷମା କରିଦିଅନ୍ତୁ। ପୁଣି ବଡ଼ ବଡ଼ ମୁନି ଋଷିମାନେ କେତେ ଯଜ୍ଞ, କେତେ ତପସ୍ୟା କରନ୍ତି ମୁକ୍ତି ପାଇବା ପାଇଁ, ମାତ୍ର ଶିଶୁପାଳ ଦ୍ୱେଷ କରି ମୁକ୍ତି ପାଇଗଲା। ପୁଣି ସେ ମହାଭାରତ ଯୁଦ୍ଧରେ ଭଗବାନଙ୍କୁ ମୁଖ କରି ଅର୍ଜୁନ ଶରରେ ନିହତ ହେଉଥିବା ଯୋଦ୍ଧାମାନେ ଭଗବାନ ପରମାଧାମକୁ ଚାଲିଗଲେ। ଶ୍ରୀକୃଷ୍ଣ ହେଉଛନ୍ତି ତିନି ଲୋକଙ୍କର ଅଧୀଶ୍ୱର। ତାଙ୍କ ସମାନ ଏଭଳି କେହି ମଧ୍ୟ ନାହାନ୍ତି। ତାଙ୍କଠାରୁ ବଡ଼ ବା କିଏ ବି ହେବ? ସେ ସ୍ୱତଃସିଦ୍ଧ ଐଶ୍ୱର୍ଯ୍ୟର ପୂର୍ଣ୍ଣ କାମ। ହେ ବିଦୁର, ଭଗବାନ ଉଗ୍ରସେନ ସଭାରେ ହାତ ଯୋଡ଼ି ନିବେଦନ କରୁଥିଲେ। ସେଇ ଦୃଶ୍ୟ ମୋର ମନେ ପଡ଼ିଗଲେ ମନକୁ ବହୁତ କଷ୍ଟ ଲାଗୁଛି। ଯେତେବେଳେ ପାପିନୀ ପୁତନା ନିଜ ସ୍ତନରେ ହଳାହଳ ବିଷ ବୋଳି ଶ୍ରୀକୃଷ୍ଣଙ୍କୁ ମାରିଦେବା ଉଦ୍ଦେଶ୍ୟରେ କ୍ଷୀରପାନ କରାଇଥିଲେ, ଭଗବାନ ତାଙ୍କୁ ଏଭଳି ମୁକ୍ତି ଦେଲେ ଯେ ଜଣେ ମା ହିଁ ପାଇବା କଥା। ସେଇଭଳି ଭଗବାନ ଛଡ଼ା ଆଉ କିଏ ବା ଏତେ ଦୟାଳୁ ହୋଇପାରିବ? ଆଉ ମୁଁ ବି ଅସୁରମାନଙ୍କୁ ଭଗବାନ ଭକ୍ତ ବୋଲି ଭାବୁଛି, କାରଣ ସବୁ ଭାବଜନିତ କ୍ରୋଧ ସର୍ବଦା ନିଜ ଚିତ୍ତରେ ଶ୍ରୀକୃଷ୍ଣଙ୍କ ନାମରେ ଲାଗି ରହିଥାଏ। ସେମାନେ ଗରୁଡ଼ କାନ୍ଧରେ ବିରାଜମାନ ଚକ୍ରଧାରୀଙ୍କ ଦର୍ଶନ କରୁଥିଲେ। ବ୍ରହ୍ମାଙ୍କ ପ୍ରାର୍ଥନା କ୍ରମେ ଭଗବାନ କଂସ କାରାଗୃହରେ ପିତା ବାସୁଦେବ ଓ ମାତା ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିଲେ। କିନ୍ତୁ ବାସୁଦେବ ସେହି ରାତିରେ ଭଗବାନଙ୍କୁ ବ୍ରଜଧାମରେ ଛାଡ଼ି ଆସିଥିଲେ। 11 ବର୍ଷ ପର୍ଯ୍ୟନ୍ତ ଭଗବାନଙ୍କର ଆଭା ବ୍ରଜଧାମରୁ ବାହାରକୁ ଯାଇନଥିଲା। ବ୍ରଜବାସୀମାନେ ଆକର୍ଷଣ ନିମନ୍ତେ ସେ ଅନେକ ପ୍ରକାର ବାଲ୍ୟଲୀଳା କରୁଥିଲେ। ସେ ବେଳେବେଳେ କାନ୍ଦୁଥିଲେ, ବେଳେବେଳେ ହସୁଥିଲେ। ଆଉ ଟିକେ ବଡ଼ ହେବା ପରେ ସେ ଗାଈ ଚରାଇବାକୁ ଯାଇ ବଂଶୀ ବଜାଇ ସମ୍ପୂର୍ଣ୍ଣ ଜଗତକୁ ମୋହିତ କରିଦେଉଥିଲେ। ଆଉ ସେତେବେଳେ କଂସ ଭଗବାନଙ୍କୁ ମାରିଦେବା ଲାଗି ରାକ୍ଷସ ପଟାଉଥିଲେ। ଆଉ ଭଗବାନ କଣ୍ଢେଇ ଭାଙ୍ଗିବା ଭଳି ସେମାନଙ୍କୁ ମାରି ଦେଉଥିଲେ। ସେ କାଳିଆ ନାଗକୁ ଦମନ କରି କାଳିଆ ହ୍ରଦରୁ ବିଷ ପିଇ ମରିଯାଇଥିବା ଗୋପାଳ ବାଳକମାନଙ୍କୁ ତଥା ଗାଈ ଗୋରୁମାନଙ୍କୁ ପୁନର୍ଜୀବିତ କରାଇଥିଲେ। ତା ସହିତ ସେଇ ବିଷ ଜଳକୁ ଶୁଦ୍ଧ କରି ପିଇବା ଯୋଗ୍ୟ ବନାଇଥିଲେ। ଭଗବାନଙ୍କ ପିତା ନନ୍ଦଙ୍କ ହାତରେ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କୁ ଧରି ଯେତେବେଳେ ଗୋବର୍ଦ୍ଧନ ପୂଜା କରାଇଥିଲେ, ଏହା ଫଳରେ ଇନ୍ଦ୍ର ନିଜର ମାନହାନି ହୋଇଗଲା ବୋଲି ଭାବି ବ୍ରଜ ବିନାଶ କରିବା ନିମନ୍ତେ ମୂଷଳଧାରା ବର୍ଷା କରାଇଥିଲେ। ଭଗବାନ ଛତୁ ଉପାଡ଼ି ଟେକି ଧରିଲା ଭଳି ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ, ଯାହାଫଳରେ ବ୍ରଜବାସୀ ତଥା ଗୃହପାଳିତ ପଶୁଙ୍କୁ ଇନ୍ଦ୍ରକ୍ରୋଧରୁ ସେ ରକ୍ଷା କରିଥିଲେ। ପୁଣି ଶରତ ଋତୁରେ ସେ ଚନ୍ଦ୍ରମାର ଦିବ୍ୟ ଜ୍ୟୋତ୍ସ୍ନାରେ ତାଙ୍କ ଶୋଭା ବର୍ଦ୍ଧନ କରି ବଂଶୀ ବଜାଇ ରାସ କରୁଥିଲେ। ଏଇଭଳି ଭାବେ ତାଙ୍କ ବାଲ୍ୟଲୀଳା ଅଦ୍ଭୁତ ଥିଲା। ଆଉ ସେ କହିଲେ, ହେ ମହାତ୍ମା, ତାଙ୍କର ସେଇ ନୟନ ମୋ ଆଖି ଆଗରେ ନାଚି ଯାଉଛି, ଆଉ ତାଙ୍କୁ ପାଇବା ପାଇଁ ମୋ ମନ ବ୍ୟାକୁଳ ଅଛି। ଆଉ ଏଇଠି ଆମ ଭିଡ଼ିଓକୁ ସମାପ୍ତ କରିବା। ତା ସହିତ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରି ମୋତେ ପ୍ରୋତ୍ସାହନ କରନ୍ତୁ ଏଇଭଳି ଭିଡ଼ିଓ ବନାଇବା ପାଇଁ। ତା ସହିତ ଗୋଟେ ସେୟାର ନିହାତି କରନ୍ତୁ ଆଉ ମୋ ସହିତ କୁହନ୍ତୁ ଜୟ ଶ୍ରୀକୃଷ୍ଣ।